Hello friends, hi, morning morning. ଆଜି ମୋର ଟ୍ରେନ୍ ମିସ୍ ହେଇଯାଇଛି, ତ ଲେଟ୍ରେ ବାହାରୁଛି। ଜେନେରାଲ ଟିକଟ୍ କାଟିକି ଫିର୍ ବି ଯିବି। ମୁଁ ବାହାରିଛି ଆଜି ଜଳେଶ୍ୱର। ମୋ ସାନ ଭାଇ ମୋତେ ଛାଡ଼ି ଯାଉଛି ଷ୍ଟେସନକୁ। ସାନ ଭାଇ ଛାଡ଼ିଲା ପରେ ମୁଁ ଦେଖୁଛି ଷ୍ଟେସନର ଅବସ୍ଥା ନାହିଁ, ମାନେ ଅବସ୍ଥା ସାଂଘାତିକ କରାହେଇଛି। ଜଳେଶ୍ୱର କ'ଣ ପାଇଁ ଯାଉଛି, ଆଗକୁ ଗଲେ ଜାଣିବା। ମୁଁ ଜେନେରାଲ ଟିକଟ୍ କାଟି ଦେଇକି ଯାଉଛି ଟ୍ରେନ୍ ୱେଟ୍ କରିବା ପାଇଁ। ଯାଉ ଯାଉ ଟିକେ ସେଲ୍ଫି ନିଜର ଟିକେ ନେଇଗଲି। ସେଲ୍ଫି ନେଲା ଭିତରେ ଟ୍ରେନ୍ ଆସିକି ମୋର ପହଞ୍ଚି ଯାଇଥିଲା। ତ ଟ୍ରେନ୍ରେ ବସିବା ପାଇଁ ଚଢ଼ି ଯାଉଛି ଏଇନା। ଚଢ଼ିଲା ବେଳକୁ ଟ୍ରେନ୍ ଭିତରେ ଟୋଟାଲି ଜାଗା ନାହିଁ ଜେନେରାଲ ସିଟ୍ରେ, ତ ମୋତେ ଠିଆ ହେଇକି ସଫର କରିବାକୁ ପଡ଼ିଲା କିଛି ଦୂର। କିଛି ଦୂର ଗଲା ପରେ ଦେଖିଲି ସିଟ୍ଟା ଫାଙ୍କା ଅଛି। ଧୀରେ ହାଲକେଇକି ସାଇଡ଼୍ରେ ବସିଗଲି। ଏମିତି ବସିଗଲି ଯେ ମୋର ଦାଦା, କାକା, ଭାଇମାନେ ଅଛନ୍ତି, ତ ମୋ ପାଇଁ ସିଟ୍ ନେଇକି ଆସିଲା ଭଳିଆ। ତ କିଛି ବାଟ ଆସିଲା ପରେ ବାଲେଶ୍ୱରରେ ପହଞ୍ଚି ଯାଇଥିଲି। ବାଲେଶ୍ୱରରେ ସିଟ୍ ଫାଙ୍କା ଥିଲା, ତ ତଳକୁ ଟିକେ ଓହ୍ଲେଇକି ନେଚର୍ ଭ୍ୟୁଟା ମୁଁ ଟିକେ କ୍ୟାପଚର୍ କରିଦେଇଥିଲି। କେତେ ସୁନ୍ଦର ଲାଗୁଛି, ମୋତେ ଗାଁ କଥା ମନେ ପଡ଼ିଯାଇଥିଲା। ତାପରେ ମୁଁ ପହଞ୍ଚିଗଲି ଜଳେଶ୍ୱରରେ। ବର୍ତ୍ତମାନ ଆସି ପହଞ୍ଚିଗଲି ଫାଇନାଲି ଜଳେଶ୍ୱର। ଜଳେଶ୍ୱରରେ ଓହ୍ଲାଉ ଓହ୍ଲାଉ ଶୁଣିଲି ମୁଢ଼ି, ମୁଢ଼ି, ମୁଢ଼ି। ବାহ ବାହ, ଷ୍ଟାର୍ଟିଂ ହେଇଗଲା। ତାପରେ ଦେଖିଲି ଭାଇମାନେ ଦୂରରୁ ଆସୁଛନ୍ତି, ତ ମୋତେ ରିସିଭ୍ କରିବା ପାଇଁ ବହୁତ ଖୁସି ଲାଗିଥିଲା। ଓକେ, ଜଳେଶ୍ୱର ଷ୍ଟେସନ ପୁଣି ଦେଖାହବ ଗଲାବେଳକୁ।
ତ ଏବେ ବର୍ତ୍ତମାନ ଆମେ କୁଆଡ଼େ ବାହାରକୁ ପଳେଇ ଆସିଲେ?
ହଁ, ବର୍ତ୍ତମାନ ବାହାରକୁ ପଳେଇ ଆସୁଛି ଆଉ
ଏପଟେ ଆଉ ଗୋଟେ ଭାଇ।
ଏଇଟା ହେଲା କର୍ମକ୍ଷେତ୍ର।
ଟାଉନ ଆଡ଼େ ପଳେଇ ଆସିଲେ। ବାह, ଜଳେଶ୍ୱର ଷ୍ଟେସନ ବହୁତ ବଢ଼ିଆ ଦେଖାଯାଉଛି।
ତାପରେ ମୁଁ ଅମିତ ଭାଇଙ୍କ ପଛରେ ବସାଇଥିଲି। ଚଷମା ମାଗିଲି, କିନ୍ତୁ ମୋତେ ଚଷମା ଦେଲେନି। ତ ରାଗିକି ମୁଁ ଆଉ ବ୍ଲଗ୍ ବନାଇଲିନି ଅମିତ ଭାଇଙ୍କର, ମୁଁ ନିଜ ନିଜର ବନେଇ ଚାଲିଲି। ବହୁତ ବଢ଼ିଆ ଲୋକେସନ୍ ଥିଲା, ବହୁତ ବଢ଼ିଆ ନଜାରା ଥିଲା।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ରୁମ୍ରେ। ଭୂତ କୋଠି। ଭିତରେ ପଶିନୁ, ଭୂତ ଗୀତ ଗାଇବା ଷ୍ଟାର୍ଟ କଲୁ।
ତାପରେ ଆମେ ବାହାରିଥିଲୁ ଲୋକେସନ୍ ଦେଖିବା ପାଇଁ। ସେ ଭିତରେ ଦେଖି ହେଇଗଲା ଗୋଟେ ପପି।
ଭିଡ଼ିଓ କଲା ଗୋଟେ ନାହିଁ ଆଉ।
ଭାଇ, ଦୌଡ଼ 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 ଦୌଡ଼, ଟିକେ ଖେଳିଦିଅ ତାଙ୍କ ସାଙ୍ଗରେ।
କଣ ହେଇଛି, କଣ ହେଇଛି?
ଭାଇ, ଦେଖ ଦେଖ ଦେଖ।
କଣ ହେଇଛି? ଚାଲ ଯିବା ଯିବା।
ଏଇପଟରୁ କର ଭିଡ଼ିଓ।
ମୋ ଖାଇବୁନି ବାବା।
ପୁରା ବାଲି ଘାଟି ପକେଇବ।
ର ର ର ର, ରହିଯା ରହିଯା। କଣ ହେଇଛି?
ଆଚ୍ଛା ଭାଇ, ଗାମୁଛା ବଗେରା ଆଣିଛ ନା ତୁମେ?
ହୁଁ।
ଠିକ ଅଛି।
ଭାଇ, ପୁଅ ସଂଘରେ ଗୋଟେ ହଉଛି ଗୋଟେ ଜିନିଷ, ସେଇଟା ବି ସମସ୍ତେ। ଜଳେଶ୍ୱର କୁକୁର ମାନେ ବି ଚିହ୍ନି ପକେଇଲେ ମୁହଁଟା ଦେଖି। ଭାଇ ଭାଇ ତ। ତ ଆଜି ରାତିର ଖାଇବା ଭାଇମାନେ ଆଣିଛନ୍ତି ମୁଢ଼ି ଆଉ ଚିକେନ। ଜଳେଶ୍ୱର ଏପଟେ ଖାଇବା ଆକୁ କହନ୍ତି ଭୁଜା। ଭୁଜାକୁ ଚିକେନ ଖାଇବୁ ଆଜି। ଭୁଜା ଆଣିଲ ନା?
तो ये मैं हूँ, ये भूजा है और हम खाने वाले हैं। खाने वाले, ଚାବିଟା ଦିଅ।
चिकन कहाँ है?
ଚିକେନ ଆରେ।
ଚିକେନ।
ଚିକେନ ପୁରା ବ୍ୟାଗ ରେ।
ଫୁଲ ବ୍ୟାଗ ଆଣା ହେଇଛି।
ଦେଖି ଦିଅ।
ଏଟା ଚିକେନ।
ୟା ଭିତରେ କୁକୁଡ଼ା ଅଛି।
କୁକୁଡ଼ା ବାହାରିଲା, କୁକୁଡ଼ାର ଭଗ୍ନାଂଶ।
अभी हम खाएंगे भुजा के साथ चिकन।
ଭଗ୍ନାଂଶ।
वाह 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 वाह!
ମୋ ଭାଉଜ ହେଲା।
ଇଏ ହେଲା ଦେଶୀ କୁକୁଡ଼ା ଚିକେନ।
ଭାଉଜ କହୁଛନ୍ତି କେଜାଣି ତାଙ୍କୁ କେମିତି ଲାଗିବ।
ଚିକେନ ଚିକେନ ଟାଙ୍ଗ ନାଙ୍ଗ ଚିକେନ ନାଙ୍ଗ।
ଆସିଯାଇଛି ଦୁଇ ଗୋଟି Tomato mixture.
tomato. Mixture, ଫାଇନେଷ୍ଟ mixture, ଯୋଉଟା କି ଆମର ଆମ ଏରିଆରେ ମିଳେ ସବୁ ଫାଇନେଷ୍ଟ ମିକ୍ସଚର ଭିତରେ ଏଇଟା ଛୋଟ ପ୍ୟାକେଟଟା।
ଭୁଜା ପକା ହଉଛି।
ଆପଣ ଯଦି ଭୁଜା ଢଳା ଶିଖିନାହାନ୍ତି, ଜରିଟା ଫାଷ୍ଟ ଏମିତି ଖୋଲିବେ, ଏମିତି ହାଲକାଇକି ନେବେ, ଏମିତି ଢାଳିବେ। ସ୍ପେଶାଲି।
ବାସ୍ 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 ବାସ୍, ଏତିକି ମତେ।
ବାଢ଼ିବ ନା ତମେ କ'ଣ ପରସୁଛ?
ନା, ସେଇଟା ଜାଣିବା।
ବାସ୍ ବାସ୍। ଏପଟେ ଟମାଟୋ ବି ରେଡି, ଲଙ୍କା ରେଡି, ମିକ୍ସଚର ରେଡି।
ଜ୍ୟୋତି ଭାଇ, ଜ୍ୟୋତି ଭାଇ, ଦେଖ, ଏଇଠି ପାଖକୁ ନେଇ ଆସ। ସେ ଖାଲି ଝୋଳ ଖାଇବେ।
ଆଳୁ ପାମ୍ପଡ଼ ଦିଅ।
ଭାଉଜ ଜାଣିଥିଲେ ଶ୍ୟାମ ଭାଇ ଆସୁଛନ୍ତି, ବହୁତ କନଫ୍ୟୁଜନରେ ଡରି ଡରି ରାନ୍ଧିଛନ୍ତି। ତ କେଜାଣି ମୋ ହାତ ରନ୍ଧା ତାଙ୍କୁ ପସନ୍ଦ ଆସିବ କି ନାହିଁ। ସେ ଦ ବିଗେଷ୍ଟ ଫ୍ୟାନ୍, ମାନେ ବହୁତ ଭଲ ପାଆନ୍ତି ହେଲା।
ଏଟା ଖାଲି ବ୍ଲଗ ଅଛି ବୋଲି କୁହାହଉଛି।
ନା, ସିରିୟସଲି, ବ୍ଲଗ ପୂର୍ବରୁ ମୁଁ ଏ କଥା କହିଛି, ବ୍ଲଗ ପୂର୍ବରୁ କହିଛି ମୁଁ ଏଇଟା। ତ ସେ ଯାଇଥିଲେ ଆମେ ଆଣିବା ପାଇଁ କି ଜ୍ୟୋତି ଭାଇଙ୍କୁ ବି ପଚାର। ଜ୍ୟୋତି ଭାଇ କହୁଛନ୍ତି ଏ ସେ କେତେ କନଫ୍ୟୁଜ ଥିଲେ।
ନା, ଅବଭିୟସଲି, ଯାହାହେଲେ ବି ଫାଷ୍ଟ ଇମ୍ପ୍ରେସନ୍ ଭଲ ରହିଲେ।
ଯେମିତି ସମସ୍ତଙ୍କର ଥାଏ ଗୋଟେ ଯେ ତାଙ୍କର ଫେଭରେଟ୍ ଷ୍ଟାର କାଷ୍ଟ ମାନଙ୍କୁ ଦେଖିବା ପାଇଁ, ତ ସେମିତି ଭାଇଙ୍କର ଫାଷ୍ଟ ଏକ୍ସପିରିଏନ୍ସ।
ସେ
ତ ସେ ଜଳେଶ୍ୱର ଆସିଲା ପରେ ଗୋଟେ ତାଙ୍କର ଫ୍ୟାନ୍ ବେସ୍ ପାଇଲେ, ଯିଏକି ତାଙ୍କ ପାଇଁ ରୋଷେଇ କରୁଛନ୍ତି। ତ ସକାଳଠୁ ତାଙ୍କ ଆଖିରେ ନିଦ ନାହିଁ, ଆଉ ମାନେ ଖାଇବା ତ ଭୁଲିଗଲେଣି। ସେ ରୋଷେଇ କରିବେ ଆଉ ସେମ୍ ଭାଇ ଖାଇବେ, କେମିତି ଲାଗିବ କ'ଣ ଲାଗିବ ବହୁତ ଚିନ୍ତା। ତ ଏଟା ବହୁତ ଗର୍ବ ଆଉ ଗୌରବର କଥା ଏନକେ ସେମ୍ ଭାଇ।
ଭାଇ ମାନେ ମୁଁ ମୋ କଥା କୁହାହଉଥିଲା। ଟେଷ୍ଟ କର, ଟେଷ୍ଟ କର।
ମାଧୁରୀ, ହଁ, ମାଧୁରୀ ବି ଇଏ କରିବ।
ବଢ଼ିଆ ବଢ଼ିଆ ଟେଷ୍ଟ।
କୋଉଟା ଟେଷ୍ଟ ହେଇଛି? ମୁଢ଼ି ଟେଷ୍ଟ ହେଇଛି ନା ଚିକେନ ଟେଷ୍ଟ ହେଇଛି?
ଚିକେନ ବଢ଼ିଆ ହେଇଛି।
ମୁଁ କହିଲି ମୁଢ଼ିଟା ଭଲ ହେଇଛି କହିବ।
ମୁଢ଼ିଟା ଭାଇଙ୍କ ଟିକେ ଦୁର୍ଭାଗ୍ୟ।
ମୁଢ଼ିଟା କ'ଣ ରେସ୍ପେକ୍ଟ ମୁଢ଼ିଙ୍କୁ।
ମୁଢ଼ିକୁ।
ଆମେ ମୁଢ଼ିଙ୍କୁ ଖାଉଛୁ।
ମୁଢ଼ି ନୁହଁ ଭାଇ, ମୁଢ଼ି ନୁହଁ, ସରି, ଭୁଜା। ଆମର ମାନେ ଭୁଜାଟା ଭାଇଙ୍କର ଦୁର୍ଭାଗ୍ୟ ଯେ ସେ ମାନେ କିଣା ଭୁଜା ଖାଇଲେ ଆଜି।
ଭୁଜା ଖାଉଛୁ।
ଆମେ କାଲି ଯେମିତି ହଉ ଟ୍ରାଏ କରିବା ଯେ ଘର ହାତ ତିଆରି ଭୁଜା ନେଇକି ଆସିବୁ।
ମୁଢ଼ି ଖାଇବ।
ସେଟା କିଣା ଭୁଜାଟା
ସକାଳେ।
ମତେ ଲାଗିଲା ଭୁଜା ଖାଇ ଖାଇ ମୁଁ ପଳେଇଯିବି ମତେ।
ଏତେ ଟେଷ୍ଟ ଲାଗିବନି, କିନ୍ତୁ କିଣା ଭୁଜା ଖାଇବେ ଭାଇ, ସେ ଭୁଜାର କିଛି ମହତ୍ଵ ଅଛି।
ଓକେ, ଚାଲ ଆମେ ଖାଉଛୁ।
କାଲି ସକାଳେ ଦେଖା ହବ।
ଖାଇବାର ହାଇପରଲାପ୍ସ ବାଲା ଭିଡ଼ିଓ ନବ କି ଖାଇବା?
ପୁଣି ଆଉ ଗୋଟେ ବ୍ଲଗରେ ଦେଖା ହବ। ଚଲୋ, ବାଏ ବାଏ।
ଟାଟା।
ଟାଟା।